ମୋ ସ୍ୱର୍ଗତ ପିତା, ଆପଣ ସମସ୍ତଙ୍କ ପ୍ରିୟ ଲୁଲୁ ଭାଇଙ୍କ 59ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ କରାଯାଇଛି। 1964 ମସିହାରେ ଆଜିର ହିଁ ଦିନରେ ଜନ୍ମଗ୍ରହଣ କରିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ନିଜ କାହାଣୀର ଆରମ୍ଭ ବିଷୟରେ ସେ ନିଜେ କହୁଥିଲେ, ମୁଁ ଯୋଉଠି ଜନ୍ମ ଗୋଟେ ନିଆଁ ପିଣ୍ଡୁଳା ଭିତରେ, ଗଡ଼ରୋଡଙ୍ଗର ଯୋଉ ଘରେ, ଯୋଉ ରୁମରେ ବକ୍ସି ଜନ୍ମଗ୍ରହଣ କରିଥିଲେ, ସେଇଠି ମୋ ଜନ୍ମ। ସେ ଚିନ୍ତାଧାରା, ସେ ଲକ୍ଷ୍ୟ, ସେ ଅଗ୍ନି ମୋ ଦେହରେ ବ୍ୟାପ୍ତ। ବ୍ରହ୍ମଗିରି ମାଟିର ବୀର ପୁଅ, 52 ବର୍ଷ ଥିଲା ମାତ୍ର ତାଙ୍କ ଜୀବନ, 52 ପୃଷ୍ଠାର ବହି, କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ଥିଲା ସାହସ ଓ ସ୍ୱାଭିମାନର ଗାଥା। ଆଜି ବି ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଅନେକ ଏମିତି ଲୋକ ଅଛନ୍ତି, ଯେଉଁମାନେ ହୃଦୟରେ ଅସରନ୍ତି ସ୍ନେହ ଓ ସମ୍ମାନର ସହ ତାଙ୍କ ପ୍ରିୟ ଲୁଲୁ ଭାଇଙ୍କ ଅଶୁଣା କାହାଣୀ ସବୁ କୁହନ୍ତି। ଯୁବ ଛାତ୍ର ନେତା ତିଆରି କରିବାର କାରଖାନା ବାବାଙ୍କୁ ତାଙ୍କ ଜୀବନ କାଳରେ ଅନେକ ଲୋକ ପଚାରୁଥିଲେ, କଣ ପାଇଁ ଆପଣଙ୍କ ସହ ଏତେ ଲୋକ ଯୋଡ଼ି ହେଇକି ରହିଛନ୍ତି, କଣ ଏମିତି ଦେଇ ଦଉଛନ୍ତି ଆପଣ ତାଙ୍କୁ? ବାବା ବି ଗୋଟେ ନିଶ୍ୱାସରେ ଉତ୍ତର ରଖୁଥିଲେ, ଆନ୍ତରିକତା, କାନ୍ଧରେ ହାତ ପକେଇକି ସାଥିରେ ଚାଲିବା। ମୁଁ ଏ ବିଷୟରେ ବହୁତ ଭାବେ, ଏତେ ବଡ ଲିଡର ଆଉ ଏତେ ସିମ୍ପଲ କଥା। ତାଙ୍କ ସହ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ତାଙ୍କ ଅଫିସରେ ମଧ୍ୟ ତାଙ୍କ ସହ ବହୁତ ସମୟ ବିତେଇଛି। ଗୋଟିଏ ଜିନିଷ ମାର୍କ କରିଥିଲି, ଯେତେବେଳେ ବି କେହି ବାବାଙ୍କ ପାଖକୁ ଆଗ ଆସିବ, ବାବାଙ୍କ ପ୍ରଥମ ପ୍ରଶ୍ନ ରହିବ, ଖାଇଛୁ? ତାପରେ ଅନ୍ୟ କିଛି କଥାବାର୍ତ୍ତା। ଆଜ୍ଞା, ଠିକ ସେମିତି ହିଁ ତାଙ୍କ ରାଜନୀତି ମଧ୍ୟ ବହୁତ ସିମ୍ପଲ। ମୋ ସ୍ୱର୍ଗତ ଜେଜେବାବା ଦିନେ କହିଥିଲେ, ଲୁଲୁର ହାର୍ଟଟା ବହୁତ ବଡ, ମୁଣ୍ଡରେ କିଛି ନାହିଁ, ପେଟରେ କିଛି ନାହିଁ, କିନ୍ତୁ ହାର୍ଟଟା ବିରାଟ ବଡ। ଆଉ ଠିକ କହିଥିଲେ ଜେଜେ, ବିରାଟ ବଡ ହାର୍ଟ। ଆଉ ସେଇ ବଡ ହାର୍ଟରୁ ହିଁ ଜୀବନର ଅନେକ ବଡ ବଡ ନିଷ୍ପତ୍ତି ନେଉଥିଲେ। ଆଉ ସେଇ ହାର୍ଟର ସବୁଠାରୁ ବଡ ହିସ୍ସା ଥିଲା, ଅଛି ଓ ରହିବ ଆମ ଏଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଆପଣମାନେ ଭାବୁଥିବେ ମୁଁ ନିର୍ବାଚନ ମଣ୍ଡଳୀ କାହିଁ କହିଲି, ଅନ୍ୟ କୌଣସି ଶବ୍ଦ ବି ତ ପ୍ରୟୋଗ କରିପାରିଥାନ୍ତି। କାରଣ ଜନ୍ମଭୂମି ପାଲଟିଥିଲା କର୍ମଭୂମି। ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇ ଗୋଟେ ନୂଆ ଅଧ୍ୟାୟରେ ବ୍ରହ୍ମଗିରିକୁ ନିଜ ନିର୍ବାଚନ ମଣ୍ଡଳୀ ବୋଲି ଘୋଷିତ କରିଥିଲେ ବାବା। ଆଉ ତାଙ୍କ ନିଜ ଶବ୍ଦରେ କହିବାକୁ ଗଲେ, ମା ମାନଙ୍କ ହୁଳହୁଳିରେ ଗାଁ ରାସ୍ତା ଛକ ସବୁ କମ୍ପି ଯାଉଥିଲା, ଚାଉଳ ଯେମିତି ବର୍ଷୁଥିଲା, ତାଙ୍କ ଆଶୀର୍ବାଦ ଥିଲା। ପାଇକ ଖେଳ ହେଲା, ଖଣ୍ଡା ବୁଲିଲା, ଗୋଟିଏ ସ୍ୱରରେ ସମସ୍ତେ ହରିବୋଲ ପକେଇଲେ, ତାଙ୍କ ଆଶୀର୍ବାଦ ମତେ ମିଳିଲା। ବାବାଙ୍କ ଏଇ ସବୁ କଥା ଗୁଡ଼ିକୁ ବ୍ରହ୍ମଗିରି ମାଟି କେବେ ବି ଭୁଲି ପାରିବ ନାହିଁ। ପ୍ରଥମ ଥରକରେ ବ୍ରହ୍ମଗିରିବାସୀ ବାବାଙ୍କୁ ବିଜୟ ଟୀକା ପିନ୍ଧେଇ ବିଧାନସଭା ପଠେଇଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ମାନ୍ୟତା ହାସିଲ କଲେ ଏବଂ ବାବା ରାଜନୀତିରେ ସକ୍ରିୟ ହୋଇ ରହିଲେ ଓ ତାଙ୍କ ସଂଗଠନ ଓଡ଼ିଶା ସାରା ମଜବୁତ ହୋଇ ରହିଲା। ଆଉ ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ, ବାବା ଯଥେଷ୍ଟ ସୁନାମ ଅର୍ଜନ କରିବାରେ ସକ୍ଷମ ହୋଇଥିଲେ। ତା ସତ୍ତ୍ୱେ ଯେତେବେଳେ ଦିନେ ସ୍କୁଲରେ ଥିଲି ଏବଂ ଗୋଟେ ନିବନ୍ଧ ଲେଖିବା ପାଇଁ ସ୍କୁଲରେ ଟାସ୍କ ଦିଆଗଲା ଓ ବିଷୟ ଥିଲା ମାଇ ହିରୋ, ମୁଁ ସ୍ୱାଭାବିକ ଭାବରେ ମନ ବନେଇଲି କି ବାବାଙ୍କ ବିଷୟରେ ନିବନ୍ଧ ଲେଖିବି। ଖୁସିରେ ତାଙ୍କୁ କହିଲି ମଧ୍ୟ କି ବାବା, ଏସେ ଲେଖିବାର ଅଛି, ଟପିକ ହଉଛି ମାଇ ହିରୋ, ମୁଁ ତୁମ ବିଷୟରେ ଲେଖିବି। ବାବା ମନା କଲେ, ଦି ପଦ କେବଳ କହିଲେ, ମୁଁ ହିରୋ ନାହିଁ, ଯା ଗାଁକୁ, ରବିବାର ଗାଁକୁ ଯା, ସେଇଠି କିଛି ଲୋକଙ୍କ ସହ ଦେଖା ହବୁ, ତାଙ୍କ ଉପରେ ନିବନ୍ଧ ଲେଖିବୁ, ତୁ ବୁଝିବୁ ହିରୋ କିଏ। ମୁଁ ଆଜ୍ଞା ସତ କହୁଛି, ମୁଁ ସେଇ ସମୟରେ କିଛି ବୁଝି ନଥିଲି, କିନ୍ତୁ ସେଇ ରବିବାର ମୁଁ ଗଡ଼ରୋଡଙ୍ଗ ଆସିକି ପହଞ୍ଚିଲି। ଆଉ ସେଇଠି ମତେ ବହୁତ ଭଲସେ ମନେ ଅଛି, ମୋ ପାଇଁ ଅପେକ୍ଷା କରି ବସିଥିଲେ ଚଢେଇକୁଦି ଗାଁର ଦୁଃଶାସନ ପଲେଇ, ଜଣେ ଚାଷୀ ଭାଇ। ତାଙ୍କୁ କିଛି ପ୍ରଶ୍ନ ପଚାରିଲି, ତାଙ୍କ ଜୀବନ ଜୀବିକା, ଗାଁ ପରିବାର ବିଷୟରେ, ତାଙ୍କ ଉପରେ ନିବନ୍ଧ ଲେଖିଲି। ପରେ ମତେ ବାବା କହିଲେ, ଏଇମାନେ ହଉଛନ୍ତି ଆମ ଗାଁ, ଆମ ବ୍ରହ୍ମଗିରି ଲୋକ, ଏଇମାନେ ହଉଛନ୍ତି ଯୋଉମାନେ ଲୁଲୁ ମହାପାତ୍ରକୁ ବନେଇଛନ୍ତି, ଲୁଲୁ ମହାପାତ୍ରକୁ ପରିଚୟ ଦେଇଛନ୍ତି, ଏଇମାନେ ହଉଛନ୍ତି ଆମ ରିଅଲ ହିରୋ। ପୁଣି ଥରେ ଦେଖନ୍ତୁ କେତେ ସିମ୍ପଲ, କେତେ ସୁନ୍ଦର ଶିକ୍ଷା।
ଯୋଉମାନେ ଆମକୁ ପରିଚୟ ଦେଇଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଏବଂ ଆଗାମୀ ପିଢ଼ିକୁ ଏଇ ସଂସ୍କାର ଦେଇ ବଡ଼ କରିବା କି ଆମ ଲୋକ ହିଁ ହଉଛନ୍ତି ଆମ ପରିଚୟ, ଆମ ସ୍ୱାଭିମାନ, ଆମ ସାହସ, ଆମ ସବୁକିଛି ଆଉ ଆମ ରିଅଲ ହିରୋ। କୌଣସି ବ୍ୟକ୍ତି ବଡ଼ ନୁହେଁ, ଲୋକଙ୍କ ଆମ ପ୍ରତି ଭଲ ପାଇବା, ଲୋକଙ୍କ ଆମ ଉପରେ ବିଶ୍ୱାସ, ସେଇଟା ହଉଛି ସବୁଠାରୁ ବଡ଼। କିଛି ଅଦୃଶ୍ୟ ଶକ୍ତି, କିଛି ଅଦୃଶ୍ୟ ଶକ୍ତି ଆମ ପଛରେ ଅଛି, ଆମ ସପକ୍ଷରେ ଅଛି ଏବଂ ଆମ ପାଇଁ ବାଟ ତିଆରି କରୁଛି। ବୁଝିବା ଲୋକ ବୁଝିବେ ଆଜ୍ଞା, କିନ୍ତୁ ସେଟାକୁ ଆମେ ବାବାଙ୍କ ଆଶୀର୍ବାଦ ମାନିକି ଗ୍ରହଣ କରିଛୁ। ମତେ ଆଜି ବି ମନେ ଅଛି, 2013 ମସିହାରେ ଫାଇଲିନ୍ ସାଇକ୍ଲୋନ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ ବୁଲିବାକୁ ଆସିଥିଲି ବାବାଙ୍କ ସହ। ଆମ ଏଇ ତିଛଣ ଗାଁକୁ ମଧ୍ୟ ଆସିଥିଲି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଯେତେବେଳେ ଆମେ ଘରକୁ ଫେରିକି ଯାଉଥିଲୁ, ସେଇ ସମୟରେ ମତେ ବାବା କହିଲେ, ମୁଁ ଏଇଠି ସମସ୍ତଙ୍କ ଘର ରିପେୟାର କରିଦେଇ ପାରିବି ନାହିଁ କି ସମସ୍ତଙ୍କୁ କମ୍ପେନସେସନ ଯୋଗେଇ ଦେଇପାରିବି ନାହିଁ, କିନ୍ତୁ ଆଜି ଆମେ ବାପ ଝିଅ ଏଇଠି ମିଶିକି ଆସିଲୁ, ଲୋକଙ୍କ ମନରେ ଖୁସି ଆସିଲା। ଜରି, ପାଲ, ଲୁଗା, ଛତା ଯାହା ଯୋଉଠୁ ଆଣିପାରିଲି ସବୁ ଆଣିକି ଯୋଗେଇ ଦେଲି। ଆଗକୁ ମଧ୍ୟ କରିବି, ଆମେ ସମସ୍ତେ କରିବା ଆମ କର୍ତ୍ତବ୍ୟ। ବାବାଙ୍କ ତ ଆଜ୍ଞା ଏହା ହିଁ ସଂସ୍କାର ଥିଲା କି ନିର୍ବାଚନୀୟ ରାଜନୀତି ଠାରୁ ଉପରେ ଉଠିକି ଆଗରେ ବଢିକି ଲୋକ ସେବାରେ ନିଜକୁ ପୁରାପୁରି ସମର୍ପିତ କରିଦେବା। ଆଉ ଆଜି ବାବାଙ୍କ ଚଲା ପଥରେ ଅଛି। ମୁଁ ବି ଏଇ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ କି ବାବା ଯୋଉ ରାସ୍ତା ଦେଖେଇଛନ୍ତି ସେଇ ରାସ୍ତାରେ ଯିବି, ଆପଣମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେବି। କହି ରଖିବାକୁ ଚାହେଁ, ବୟସ ମୋର ମାତ୍ର ଆଜି 25, ଆଗକୁ 50 ବର୍ଷର ଲକ୍ଷ୍ୟ ଅଛି। ବହୁତ ନିର୍ବାଚନ ଦେଖିବି ଜୀବନରେ, ବହୁତ ନିର୍ବାଚନ ଆସିବ ଯିବ, କିନ୍ତୁ ସେଇ ସଂସ୍କାର ଆଉ ଏଇ ଭଲ ପାଇବା ଏଇଟା କୁଆଡେ ଯିବ ନାହିଁ। ଲୁଲୁ ଭାଇଙ୍କ ଝିଅ କହି ଦାଦାମାନେ ସାଥ ଦଉଛନ୍ତି, ସହଯୋଗ କରୁଛନ୍ତି। ଆମ ଝିଅ କହି ମା ମାନେ ମୋ ଗାଲ ଉପରେ, ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରୁଛନ୍ତି। ହୁଳହୁଳିରେ ମାହୋଲ କମ୍ପି ଯାଉଛି, ଫୁଲ, ଦୁବ, ଚାଉଳ ସବୁ ବର୍ଷୁଛି। ଆପଣମାନଙ୍କ ଆଶୀର୍ବାଦ ମତେ ମିଳୁଛି। ଆଜ୍ଞା, କହିବାକୁ ଚାହୁଁଛି, ବ୍ରହ୍ମଗିରି ମାଟିର ବୀର ପୁଅମାନଙ୍କର କାହାଣୀ ଶୁଣି ଶୁଣି କେତେ ବର୍ଷ, କେତେ ପିଢି ବିତିଗଲା। ଏବେ ସମୟ ଆସିଛି, ଏଥର ଆପଣଙ୍କ ଝିଅ ଆପଣଙ୍କୁ ଲାଗିଲା। ଆପଣମାନେ ଏ କଥା କହିପାରନ୍ତି କି ଲୁଲୁ ଭାଇର ଛୋଟ ଝିଅ, କିନ୍ତୁ ମୁଁ ଗୋଟେ ଗ୍ୟାରେଣ୍ଟି ଦେବାକୁ ଚାହୁଁଛି, ଏ ଛୋଟ ଝିଅର ବଡ ହାର୍ଟ, ଆଉ ଏ ହାର୍ଟରୁ ଆପଣ ସମସ୍ତଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଭଲ ପାଏ। ଛୋଟ ଝିଅର ବଡ ସ୍ୱପ୍ନ, ଆମ ଅଞ୍ଚଳରେ ପିଇବାକୁ ସ୍ୱଚ୍ଛ ପାଣି, ଦୁର୍ନୀତିମୁକ୍ତ ବ୍ଲକ, ବର୍ଷ ବର୍ଷ ଧରି ଖାଲ ଢିପ ହୋଇ ରହିଥିବା ରାସ୍ତାଗୁଡ଼ିକର ମରାମତି, ଆମ ଡାକ୍ତରଖାନାରେ ଯଥେଷ୍ଟ ଡକ୍ଟରମାନଙ୍କ ଉପସ୍ଥିତି, ସମସ୍ତଙ୍କ ପେଟରେ ଭାତ, ମୁଣ୍ଡ ଉପରେ ଛାତ ଓ ଖୁସିର ସହ ଆଶୀର୍ବାଦର ସହ ମୋ ଉପରେ ଆପଣ ସମସ୍ତଙ୍କ ହାତ। ଆଜ୍ଞା, ବହୁତ ବଡ ସ୍ୱପ୍ନ ନେଇକି ଆସିଛି, ବହୁତ ଆଶା ନେଇକି ଆସିଛି, ଗୋଟେ ନୂଆ ବିଶ୍ୱାସ ନେଇକି ଆସିଛି, ଗୋଟେ ନୂତନ ଅଧ୍ୟାୟ, ଗୋଟେ ନୂତନ ଇତିହାସ ଆଡେ ଗତି କରୁଛୁ। ମୁଁ ସମସ୍ତଙ୍କୁ ଏକାଠି କରି, ସମସ୍ତଙ୍କୁ ସାଥିରେ ନେଇ ମୁଁ ସ୍ୱର୍ଗତ ପିତା, ମୋ ପ୍ରିୟ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି। ଆଉ ଶେଷରେ କେବଳ ଗୋଟେ କଥା କହିବାକୁ ଚାହୁଁଛି, ଜନ୍ମ ଜୟନ୍ତୀରେ ତୁମର କରୁଅଛି ପଣ, ସୁଝିବି ନିଶ୍ଚିତ ଏଇ ମାଟିର ଋଣ। ଧନ୍ୟବାଦ, ଜୟ ଜଗନ୍ନାଥ।